ଆସନ୍ତୁ ଗୋଟେ କବିତା ଶୁଣିବା। କବିତାର ନାଁ ଭୋକର ବର୍ଣ୍ଣାଳୀ, କବି ସ୍ନେହାଶିଷ ମହାଂତି। ତାଙ୍କ ଲାଗି କଟାଗଲା ରକ୍ତରେ ମୁରୁଜ, ତାଙ୍କ ଲାଗି କଟାଗଲା ରକ୍ତରେ ମୁରୁଜ, ସଜାଗଲା ଠା, ପରସାଗଲା ଗୋଟେ ପାତ୍ରରେ କିଛି ଦୁଃଖ ମୁଠେ ଯନ୍ତ୍ରଣା, ସ୍ୱସ୍ଥାନରେ ଦିଆଗଲା ପିଇବାକୁ ଗିଲାସେ କ୍ଷତାକ୍ତ ଆଖିର ଲୁହ। ତାଙ୍କ ପେଟରେ ଅସରନ୍ତି ଭୋକ, ଚୁଲି ପରି ଜଳୁଅଛି ପେଟ, ରଡ଼ନିଆ ମରମ ତାତୁଛି, ମୁଣ୍ଡ ପରେ ପାହୁଲେ ଆକାଶ ଆଜି କାହିଁ ବିବର୍ଣ୍ଣ ଦିଶୁଛି। ଟଙ୍କିକିଆ ଈଶ୍ୱରଙ୍କର ହାତେ ରୋଷଘର କୁଞ୍ଜିକାଠି, ବାସି ଚୁଲି ପାଉଁଶ ପରି ମୁହଁ ତାଙ୍କ ଦିଶୁଅଛି ଈଷତ୍ ଧୂସର। କ୍ଷୁଧାର୍ତଙ୍କ ଲାଗି ଆଜି ସେ ହିଁ ରାନ୍ଧିଛନ୍ତି ଯାବତ୍ ବ୍ୟଞ୍ଜନ। ବଢ଼ାଗଲା ଗୋଟେ ପରେ ଗୋଟେ ଯାତନା ବିଭିନ୍ନ ରକମ, ବଢ଼ାଗଲା ଗୋଟେ ପରେ ଗୋଟେ ଯାତନା ବିଭିନ୍ନ ରକମ। ପାଖ ମାଡ଼ି ବସିଲେ ଈଶ୍ୱର, ହାତରେ ବ୍ୟଞ୍ଜନ, କହିଲେ ଏବେ ଆତ୍ମସ୍ଥ କର, ଯେତେ ଇଚ୍ଛା ଜୀବନକୁ ଉପଭୋଗ କର, ଯେତେ ଇଚ୍ଛା ଜୀବନକୁ ଉପଭୋଗ କର।